Hello everyone, welcome to our channel Easy Preparation. ଆଜି ଆମେ NMMS exam 2025 ପାଇଁ ତୁମର ସେଟ୍ର କ୍ଲାସ୍ କରିବା। ସେଟ୍ର ଆଜି କ୍ଲାସ୍ 6 ରହିଛି। ଆଜିର କ୍ଲାସ୍ରେ ଆମେ ସାଇନ୍ସ ବା ସାଧାରଣ ବିଜ୍ଞାନ ପଢ଼ିବା, ସେଭେନ୍ଥ କ୍ଲାସ୍ର ସାଇନ୍ସ। ପୂର୍ବରୁ ମଧ୍ୟ ପାଞ୍ଚଟି କ୍ଲାସ୍ ହୋଇସାରିଛି। ଯେଉଁମାନେ ମଧ୍ୟ ଦେଖିନାହଁ, ଆମ ଚ୍ୟାନେଲକୁ ଯାଇ ଦେଖିପାରିବ। ଆଜି ଆମେ କ୍ଲାସ୍ 6ରେ ସେଭେନ୍ଥ କ୍ଲାସ୍ର ତୁମର ସାଇନ୍ସର ଚାପ୍ଟର 5କୁ ଷ୍ଟାର୍ଟ କରିବା। ଓକେ, ତା ସହିତ ମଧ୍ୟ କିଛି କ୍ୱେଶ୍ଚିନ୍ ଆନ୍ସର୍ ଆମେ ପ୍ରାକ୍ଟିସ୍ କରିବା, ଯାହାକି ପରୀକ୍ଷାରେ ମଧ୍ୟ ଆସିବ। ତୁମେମାନେ ମଧ୍ୟ ପରୀକ୍ଷାରେ ଭଲ କରିପାରିବ। ତାହେଲେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପଞ୍ଚମ ଅଧ୍ୟାୟ, ଯାହାକି ରହିଛି ପୋଷଣ। ଦେଖ, କ'ଣ ରହିଛି ରେ ପୋଷଣ ପିଲେ ନା, ଜୀବ ପାଇଁ ଖାଦ୍ୟର ଉପାଦେୟତା। ଜୀବ ବିଭିନ୍ନ ଉପାୟରେ ଭିନ୍ନ ଭିନ୍ନ ଖାଦ୍ୟ ଗ୍ରହଣ କରିଥାନ୍ତି। ଖାଦ୍ୟ ଖାଇଲେ କେଉଁ ଆବଶ୍ୟକତା ପୂରଣ ହୁଏ, ତାହା ନିମ୍ନରେ ଦର୍ଶାଯାଇଛି। ଆମେ ବଞ୍ଚି ରହିବା ପାଇଁ ଆମକୁ କ'ଣ ଦରକାର? ଖାଦ୍ୟ ଦରକାର ମୁଖ୍ୟତଃ, ରାଇଟ୍? ତାହେଲେ ଆମେ ବଞ୍ଚି ରହିବା ତ ଆବଶ୍ୟକତା ସବୁ କ'ଣ ସବୁ ପୂରଣ ହୋଇପାରୁଛି ଆମେ ଖାଦ୍ୟ ଖାଇବା ଦ୍ୱାରା, ଦେଖିବା। ନୂଆ କୋଷ ଗଠନ ଓ ଶରୀରର ବୃଦ୍ଧି ହୋଇପାରୁଛି। କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ମିଳିପାରୁଛି, ଏନର୍ଜି। ଜୀବକୋଷର କ୍ଷୟ ପୂରଣ ହୋଇପାରୁଛି। ଶରୀରର ବିଭିନ୍ନ ବିପଚନ ପ୍ରକ୍ରିୟା ପାଇଁ ଶକ୍ତି ମଧ୍ୟ ଆମକୁ ମିଳୁଛି, ବିଭିନ୍ନ ଯେଉଁ କାର୍ଯ୍ୟ ହେଉଅଛି। ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହେଉଛି। ତା ସହିତ ରକ୍ତ, ହାଡ଼, ଦାନ୍ତ, ସ୍ନାୟୁ ଆଦି ଗଠନ ମଧ୍ୟ ଖାଦ୍ୟ ଖାଇବା ଦ୍ୱାରା ହୁଏ। ବୁଝିହେଲା? ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ, ପୁଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟ, ଜୀବନିକା ବା ଜୀବସାର ବା ଭିଟାମିନ୍, ଧାତୁସାର ବା ଖଣିଜ ଲବଣ ଏବଂ ଜଳ। ସର୍ଟଲି ଯଦି ମନେ ରଖିବା, ତାହେଲେ ତୁମେ ଏମିତି ମନେ ରଖ: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଦେନ୍ ଧାତୁସାର, ଦେନ୍ ଜୀବସାର ଏବଂ ଜଳ। ଓକେ। ଜୀବଜଗତର ଖାଦ୍ୟ। ଖାଦ୍ୟାଭ୍ୟାସ ଅନୁଯାୟୀ ଜୀବମାନଙ୍କୁ କେତେକ ଶ୍ରେଣୀରେ ବିଭକ୍ତ କରାଯାଇଅଛି, ଯେମିତିକି ସର୍ବାହାରୀ ହେଲା, ତୃଣଭୋଜୀ ହେଲା, ମାଂସାଶୀ ହେଲା, ସ୍ୱଭୋଜୀ ହେଲା ଇତ୍ୟାଦି। ସର୍ବାହାରୀ କ'ଣ ନା, ମନୁଷ୍ୟକୁ ସର୍ବାହାରୀ କୁହାଯାଏ, କାରଣ ମନୁଷ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଏ। ମନୁଷ୍ୟ ଭାତ, ଡାଲି, ରୁଟି, ଫଳ ଓ ପରିବା ଆଦି ଇତ୍ୟାଦି ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁଥିବା ବେଳେ ମାଛ, ମାଂସ, ଅଣ୍ଡା ଓ କ୍ଷୀର ପାଇଁ ପ୍ରାଣୀ ଉପରେ ନିର୍ଭର କରିଥାଏ। ଠିକ୍ ଅଛି? ଯେ ଉଦ୍ଭିଦ ଏବଂ ପ୍ରାଣୀକୁ ଖାଏ, ସେ ହେଉଛି ସର୍ବାହାରୀ। ତୃଣଭୋଜୀ କ'ଣ ନା, ଗାଈ, ମଇଁଷି, ଛେଳି, ମେଣ୍ଢା, ହରିଣ, ଠେକୁଆ ଆଦି ପ୍ରାଣୀ କେବଳ ଘାସ, ଡାଳପତ୍ର, ନଡ଼ା ଇତ୍ୟାଦି ଖାଉଥିବାରୁ ସେମାନଙ୍କୁ ତୃଣଭୋଜୀ କୁହାଯାଏ, ମାନେ ଯେ କେବଳ ଉଦ୍ଭିଦଜାତ ଖାଦ୍ୟକୁ ଖାଆନ୍ତି। ମାଂସାଶୀ କ'ଣ? ଯେ ମାଂସ ଖାଆନ୍ତି। ବାଘ, ସିଂହ ପରି ପଶୁମାନେ ତୃଣଭୋଜୀ ପ୍ରାଣୀମାନଙ୍କୁ ଖାଇ ଜୀବନ ଧାରଣ କରୁଥିବାରୁ ସେମାନଙ୍କୁ କ'ଣ କୁହାଯାଏ? ମାଂସାହାରୀ ବୋଲି କୁହାଯାଏ। ସ୍ୱଭୋଜୀ କ'ଣ ନା, ଯେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିକି ଖାଏ। ଉଦାହରଣ ଦେଇପାରିବା ଗଛ। ଠିକ୍ ଅଛି? ତ ସବୁଜ ଉଦ୍ଭିଦ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିନଥାଏ, ମାନେ ଗଛ। ଉଦ୍ଭିଦ ପରିବେଶରୁ ଅଙ୍ଗାରକାମ୍ଳ ଓ ଜଳ ଗ୍ରହଣ କରି ପତ୍ରରେ ଥିବା ହରିତକଣାର ଉପସ୍ଥିତିରେ ସୌରଶକ୍ତିକୁ ଉପଯୋଗ କରି ଶ୍ୱେତସାର ପ୍ରସ୍ତୁତ କରେ। ସେହି ଶ୍ୱେତସାରକୁ ନିଜ ଶରୀର ବୃଦ୍ଧି ଓ ବିକାଶରେ ନିୟୋଜିତ କରେ। ତେଣୁ ସବୁଜ ଉଦ୍ଭିଦ ସ୍ୱଭୋଜୀ ଅଟେ। ଗଛପତ୍ର ଏସବୁ ଉଦାହରଣ ଆସିବେ। ଉଦ୍ଭିଦରେ ପୋଷଣ। ଉଦ୍ଭିଦ ନିଜର ବୃଦ୍ଧି ଓ ବିକାଶ ପାଇଁ ଜଳ, ବିଭିନ୍ନ ଖଣିଜ ଲବଣ, ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ଗ୍ରହଣ କରିଥାଏ। ଏହି ଉପାଦାନ ଗୁଡ଼ିକୁ ପୋଷକ ବୋଲି କୁହାଯାଏ। ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ କୁହାଯାଏ। ଠିକ୍ ଅଛି? ତ ନେକ୍ସଟ ଦେଖିବା ଯେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ଆଲୋକ ଶ୍ଳେଷଣ। ଓକେ, ଉଦ୍ଭିଦ ଖାଦ୍ୟ କିପରି ପ୍ରସ୍ତୁତି କରେ ନା, ଆଲୋକ ଶ୍ଳେଷଣ ମାଧ୍ୟମରେ। ଉଦ୍ଭିଦ ମାଟିରୁ ମୂଳ ଦ୍ୱାରା ଶୋଷଣ କରୁଥିବା ଜଳ ଓ ଦ୍ରବୀଭୂତ ଖଣିଜ ଲବଣ ମୂଳରୁ କାଣ୍ଡ ଓ ଶାଖା ପ୍ରଶାଖ ଦେଇ ପତ୍ରରେ ପହଞ୍ଚେ। ତାପରେ କ'ଣ ହୁଏ ନା, ମୂଳରୁ ପତ୍ର ପର୍ଯ୍ୟନ୍ତ ଲମ୍ବିଥିବା ସଂବାହୀ ନଳୀ ଦେଇ ଏହି ପୋଷକ ଗୁଡ଼ିକ ପରିବାହିତ ହୋଇଥାଏ। ସଂବାହୀ ନଳୀ ସଂବାହୀ ପେଶୀ ଦ୍ୱାରା ଗଠିତ ହୋଇଥାଏ। ଉଦ୍ଭିଦ ପତ୍ର ପୃଷ୍ଠରେ ଥିବା ଅତି ଛୋଟ ଛୋଟ ରନ୍ଧ୍ର ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରେ, ଯେଉଁ ପତ୍ରରେ ରହିଥାଏ। ଠିକ୍ ଅଛି? ଏହି ରନ୍ଧ୍ରକୁ ସ୍ତୋମ କୁହାଯାଏ। ଉଦ୍ଭିଦର ପତ୍ରରେ ମଧ୍ୟ ଛୋଟ ଛୋଟ କଣା ରହିଥାଏ। ଠିକ୍ ଅଛି? ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ, କିନ୍ତୁ ଆମେ ଯଦି ମାଇକ୍ରୋସ୍କୋପ୍ ଦ୍ୱାରା ଦେଖିବା, ତାହେଲେ ଜାଣିପାରିବା ଯେ ରନ୍ଧ୍ର ବା ଯେଉଁ ଛୋଟ ଛୋଟ କଣା ଗୁଡ଼ାକ ରହିଥାଏ କେଉଁଥିରେ ନା, ଉଦ୍ଭିଦର ପତ୍ରରେ। ଓକେ, ସେ ପତ୍ର ଦେଇକି କ'ଣ ହେଉଛି? ଅଙ୍ଗାରକାମ୍ଳଟା ଯାଇଥାଏ। ସବୁଜ ପତ୍ରର କୋଷରେ ଥିବା ହରିତ ଲବକ ସୂର୍ଯ୍ୟାଲୋକକୁ ଶକ୍ତି ଆହରଣ କରେ। ସୌରଶକ୍ତିକୁ ବିନିଯୋଗ କରି ପତ୍ର ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ସୂର୍ଯ୍ୟାଲୋକ ମଧ୍ୟ କ'ଣ ସେ ପତ୍ର ଦେଇ ଯାଏ। ଏହି ପ୍ରକ୍ରିୟାରେ ଆଲୋକ ଶକ୍ତିର ବିନିଯୋଗ ହେଉଥିବାରୁ ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଆଲୋକ ଶକ୍ତିର ଯେହେତୁ ଏଠି କ'ଣ ରହିଛି ନା, ଆବଶ୍ୟକତା ରହିଛି, ତେଣୁ ଏହାକୁ ଆଲୋକ ଶ୍ଳେଷଣ ବୋଲି କୁହାଗଲା। ପତ୍ରରୁ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ, ଓକେ, ବା ବହନ ହୁଏ। ତାହାର ବୃଦ୍ଧି ଓ ବିକାଶରେ ମଧ୍ୟ ସାହାଯ୍ୟ କରେ। କାହାର? ଉଦ୍ଭିଦ ବା ଗଛର। ଓକେ, ନେକ୍ସଟ, ଆଲୋକ ଶ୍ଳେଷଣରେ ପ୍ରସ୍ତୁତ ହେଉଥିବା ଶ୍ୱେତସାର ପରେ ମଣ୍ଡଦରେ ପରିଣତ ହୋଇ ପତ୍ରରେ ସଞ୍ଚିତ ହୋଇ ରହେ। ଗଛ ପ୍ରସ୍ତୁତ କରୁଥିବା ଖାଦ୍ୟ ସମଗ୍ର ଜୀବଜଗତ ଦ୍ୱାରା ବ୍ୟବହୃତ ହୁଏ। ପୁନଶ୍ଚ ଆଲୋକ ଶ୍ଳେଷଣରେ ଅମ୍ଳଜାନ ନିର୍ଗତ ହୁଏ ଓ ଏହା ସମଗ୍ର ଜୀବଜଗତର ଶ୍ୱାସକ୍ରିୟାରେ ବ୍ୟବହୃତ ହୁଏ। ତ।
ତ ଗଛ ଗ୍ରହଣ କ'ଣ କରିଥିଲା? ଅଙ୍ଗାରକାମ୍ଳ ଗ୍ରହଣ କରିଥିଲା। କିନ୍ତୁ ଯେଉଁ ନିର୍ଗତ କରେ, ଠିକ୍ ଅଛି, ବାହାର କରେ କ'ଣ ନା ଅମ୍ଳଜାନ ବାହାର କରେ। କେମିତି ନା ସେ ଖାଦ୍ୟ ଖାଇସାରିବା ପରେ। ଓକେ, ଆଲୋକ ଶ୍ଳେଷଣ ମାଧ୍ୟମରେ ସେ ନିଜେ ରୋଷେଇ କରେ ଏବଂ ନିଜେ ଖାଏ। ତାପରେ କ'ଣ ହୁଏ ନା ଅମ୍ଳଜାନ ମଧ୍ୟ ଆମର ନିର୍ଗତ ହୋଇଥାଏ। ଦେଖ, ଏଠି ଆଲୋକ ଶ୍ଳେଷଣର ସମୀକରଣ ଯଦି ଦେଖିବା, ତାହେଲେ କ'ଣ ହୁଏ ନା ଜଳ ମାଟିରୁ ଯାହାକି ପାଏ ଗଛ, ଅଙ୍ଗାରକାମ୍ଳ ଯାହାକି ବାୟୁରୁ ପାଏ, ଠିକ୍ ଅଛି, ଆମର ନର୍ମାଲ ବାୟୁରୁ ମଧ୍ୟ ପାଇଯିବ ଅଙ୍ଗାରକାମ୍ଳ। ଦେନ୍ ଏହାର ଉପସ୍ଥିତି କ'ଣ ରହିଲା ନା ସୂର୍ଯ୍ୟାଲୋକର ଉପସ୍ଥିତି। ସୂର୍ଯ୍ୟାଲୋକଟା ମଧ୍ୟ ପଡ଼େ ନା, ତ ପତ୍ରର ସବୁଜ କଣା ଉପରେ ସୂର୍ଯ୍ୟାଲୋକ ପଡ଼େ। ଏହାଦ୍ୱାରା କ'ଣ ହେଲା ନା ସେ ଶ୍ୱେତସାର ଖାଦ୍ୟ ତିଆରି କଲା, ଠିକ୍ ଅଛି, ତା ସହିତ ଅମ୍ଳଜାନ ମଧ୍ୟ ତିଆରି କଲା, ଅକ୍ସିଜେନ୍। ଓକେ, ଅକ୍ସିଜେନ୍ ମଧ୍ୟ ଗଛ ହିଁ ଦିଏ। ଓକେ, ଆମେ ମଧ୍ୟ ଶ୍ୱାସକ୍ରିୟା ପାଇଁ ଆମର ଅକ୍ସିଜେନ୍ ମଧ୍ୟ ଦରକାର। ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତି। ଦେଖ, ଶ୍ୱେତସାର ବ୍ୟତୀତ ଉଦ୍ଭିଦରେ ପୁଷ୍ଟିସାର, ସ୍ନେହସାର ଓ ଜୀବସାର ମଧ୍ୟ ପ୍ରସ୍ତୁତ ହୋଇଥାଏ। ସ୍ନେହସାର ଓ ଜୀବସାରରେ ଉଦ୍ଜାନ ବା ଅକ୍ସିଜେନ୍, ଉଦ୍ଜାନ, ଅମ୍ଳଜାନ, ଅଙ୍ଗାରକ ଓ ଶକ୍ତି ବ୍ୟବହୃତ ହୁଏ। ଶ୍ୱେତସାରର ବିପଚନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାରର ମଧ୍ୟ ସୃଷ୍ଟି ହୋଇଥାଏ। ପୁଷ୍ଟିସାରରେ ଯବକ୍ଷାରଜାନ ଥାଏ। ପୁଷ୍ଟିସାରରେ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ରହିଥାଏ, କିନ୍ତୁ ଏହା କ୍ରିୟାହୀନ ହୋଇଥିବାରୁ ଉଦ୍ଭିଦ ଏହାକୁ ସିଧାସଳଖ ବାୟୁରୁ ଗ୍ରହଣ କରିପାରେ ନାହିଁ। କେତେକ ଜାତିର ବୀଜାଣୁ ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି। ଉଦ୍ଭିଦ ମୂଳ ସାହାଯ୍ୟରେ ଏହି ଯବକ୍ଷାରଜାନକୁ ଜଳ ସହ ଗ୍ରହଣ କରେ। ଓକେ, ଯବକ୍ଷାରଜାନ ଗଛ କିପରି ଗ୍ରହଣ କରେ ନା ଜଳ ସହିତ। ଓକେ, ଜଳ ସହିତ ଗ୍ରହଣ କରେ। ପୁନଶ୍ଚ ଉଦ୍ଭିଦ ଓ ପ୍ରାଣୀଙ୍କ ମୃତ୍ୟୁ ପରେ ସେମାନଙ୍କ ଶରୀର ପଚିଯାଇ ମାଟିରେ ମିଶେ ଓ ସେଥିରୁ ଯବକ୍ଷାରଜାନ ଯୌଗିକ ମାଟିକୁ ଯାଇଥାଏ। ବିରି, ମୁଗ, ହରଡ଼, ଚଣା ପରି ଡାଲି ଜାତୀୟ ଉଦ୍ଭିଦରୁ ସବୁଠାରୁ ଅଧିକ ପୁଷ୍ଟିସାର ମିଳିଥାଏ। ଓକେ, ଅଧିକ ଯଦି ପୁଷ୍ଟିସାର ମିଳିଥାଏ ତାହେଲେ କେଉଁଠୁ ନା ବିରି ଗଛ ହେଲା, ମୁଗ ହେଲା, ହରଡ଼ ହେଲା, ଚଣା ପରି ଡାଲି ଜାତୀୟ ଉଦ୍ଭିଦରୁ। ଏହି ଜାତିର ମୂଳରେ ଏକ ପ୍ରକାର ବୀଜାଣୁ ସହଜୀବୀ ଭାବେ ରହିଥାନ୍ତି। ଏମାନେ ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧନ କରି ଉଦ୍ଭିଦକୁ ଯୋଗାଇଥାନ୍ତି। କେତେକ ନୀଳହରିତ ଶୈବାଳ ଦ୍ୱାରା ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ ଘଟିଥାଏ। ଠିକ୍ ଅଛି, ନୀଳହରିତ ଶୈବାଳ ମଧ୍ୟ ରହିଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ କ'ଣ ହୁଏ ନା ଯବକ୍ଷାରଜାନର ବିବନ୍ଧନ ଘଟେ। ଉଦ୍ଭିଦମାନେ ବିବନ୍ଧିତ ଯବକ୍ଷାରଜାନର ଯୌଗିକକୁ ବ୍ୟବହାର କରି ବିଭିନ୍ନ ପ୍ରକାର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାନ୍ତି। ଏହା ରହିଛି କ'ଣ ନା ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ଯାହାକି ଉଦ୍ଭିଦ ପ୍ରସ୍ତୁତି କରେ। ନେକ୍ସଟ ଆସିଲା ଦେଖ ଯେ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କ'ଣ ପଢ଼ିଥିଲେ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ନିଜେ ଖାଆନ୍ତି, ସେ ହେଉଛି ସ୍ୱଭୋଜୀ। ପରଭୋଜୀ ପୋଷଣ କ'ଣ ନା ଅନ୍ୟ ଉପରେ ନିର୍ଭର କରନ୍ତି। ଓକେ, ଯେଉଁ ଜୀବ ଅନ୍ୟ ଉପରେ ନିର୍ଭର କରନ୍ତି ନିଜର କ'ଣ କରିବେ ନା ପୁଷ୍ଟି ସାଧନ ପାଇଁ ବା ଖାଦ୍ୟ ଗ୍ରହଣ ପାଇଁ, ତାହାକୁ କ'ଣ କହିବା? ପରଭୋଜୀ ପୋଷଣ ବୋଲି କହିବା। ଦେଖ, ସବୁଜ ଉଦ୍ଭିଦ ବ୍ୟତୀତ ସମଗ୍ର ଜୀବଜଗତ ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବାରୁ ସେମାନଙ୍କୁ କ'ଣ କୁହାଯାଏ? ପରଭୋଜୀ ବୋଲି କୁହାଯାଏ। ଏହି ଜୀବମାନଙ୍କର କୋଷରେ ସବୁଜ କଣିକା ନଥିବାରୁ ଏମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ। ଓକେ, ଉଦାହରଣ ଦେଖ ଯେ କବକ, ବୀଜାଣୁ, ପ୍ରାଣୀ ଓ ନିର୍ମୂଳି, ମଲାଙ୍ଗ ଓ ରାଫ୍ଲେସିଆ ଭଳି ଉଦ୍ଭିଦ। ପ୍ରକାରଭେଦ ରହିଛି। ଦେଖ, ପରଭୋଜୀ ପୋଷଣ ଚାରି ପ୍ରକାର ଆସିବ। କ'ଣ କ'ଣ? ମୃତଜୀବୀ, ମୃତଭୋଜୀ, ଦେନ୍ ପରଜୀବୀ, ସହଜୀବୀ ଏବଂ ପ୍ରାଣୀ। ଓକେ, ପ୍ରାଣୀ ସମ ବା ପ୍ରାଣୀ ପୋଷଣ। ମୃତଜୀବୀ କ'ଣ କହିଲେ? ମୃତଭୋଜୀ, ଯେଉଁ ଉଦ୍ଭିଦ ମୃତ ତଥା ପଚାସଢ଼ା ଜୈବ ପଦାର୍ଥରୁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ କ'ଣ କହିବା? ମୃତଭୋଜୀ ବୋଲି କହିବା। ସେମାନଙ୍କ ପୋଷଣକୁ ମୃତଭୋଜୀ ପୋଷଣ ବୋଲି କହିବା। ଓକେ, ଉଦାହରଣ ଦେଖ ଯେ ଛତୁ, ଫିମ୍ପି ଭଳି କବକ, ଏମାନେ କ'ଣ କରନ୍ତି ନା ମୃତ, ଗଳିତ ବା ପଚାସଢ଼ା ଜୈବ ପଦାର୍ଥକୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। କବକମାନଙ୍କ କୋଷରେ ସବୁଜ କଣା ନଥିବାରୁ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ଓକେ, କବକମାନଙ୍କର ମଧ୍ୟ କ'ଣ ନା ସବୁଜ କଣା ନଥାଏ, ନିଜସ୍ୱ ସବୁଜ କଣା। ସେମାନେ କ'ଣ କରନ୍ତି ନା ଅନ୍ୟ ଉପରେ ନିର୍ଭର କରନ୍ତି, ଖାଦ୍ୟ ଗ୍ରହଣ କରନ୍ତି। ଓକେ, ନିଜେ ଖାଦ୍ୟ ପ୍ରସ୍ତୁତି କରିପାରନ୍ତି ନାହିଁ। ପୋଷଣ ପ୍ରକ୍ରିୟା। ବର୍ଷା ଦିନେ ଯେଉଁ ସ୍ଥାନରେ ଗଛ, ଡାଳପତ୍ର, ନଡ଼ା ଇତ୍ୟାଦି ପଡ଼ି ପଚି ଯାଇଥାଏ, ସେଠାରେ ଛତୁ ଉଠିଥାଏ। ବାସି ଖାଦ୍ୟ, ପାଚିଲା ଫଳ, କମଳା ଚୋପା, ଚମଡ଼ା ଯୋଡ଼ାରେ ଫିମ୍ପି ମାରିଥାଏ। ଏମାନେ ଏକ ପ୍ରକାର ପାଚକ ରସ ତ୍ୟାଗ କରନ୍ତି, ଯାହାକି ସେମାନଙ୍କ ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ଏହି ସରଳୀକୃତ ପଦାର୍ଥକୁ ଛତୁ ଓ ଫିମ୍ପି ଶୋଷଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଓକେ, ଛତୁ ଆଉ ଫିମ୍ପି କେମିତି ନିଜର ପୁଷ୍ଟି ସାଧନ କରିଥାନ୍ତି, ଏହା ରହିଥିଲା। ଦେନ୍ ଦେଖ କବକର ଉପଯୋଗିତା। କବକର କ'ଣ ରହିଛି ଆବଶ୍ୟକତା ବା ଉପଯୋଗିତା? ଛତୁ ଜାତୀୟ କବକ ଆମର ପୁଷ୍ଟିକର ଖାଦ୍ୟ। ଛତୁ ଜାତୀୟ ଯେଉଁ କବକମାନେ ରହିଛନ୍ତି, ସେମାନେ କ'ଣରେ ନା ପୁଷ୍ଟିକର ଖାଦ୍ୟ, ଠିକ୍ ଅଛି, ଭଲ ଖାଦ୍ୟ। ପେନିସିଲିୟମ୍ ନାମକ କବକ ଠାରୁ ପେନିସିଲିନ୍ ନାମକ ପ୍ରତିଜୀବୀ ମିଳିଥାଏ। ପେନିସିଲିନ୍ ପେନିସିଲିୟମରୁ ମିଳେ। ପାଉରୁଟି ପ୍ରସ୍ତୁତି ପାଇଁ ଇଷ୍ଟକୁ ବେକିଂ ପାଉଡ଼ର ଭାବରେ ବ୍ୟବହାର କରାଯାଏ। ଠିକ୍ ଅଛି, ଯେଉଁ ପାଉରୁଟି ତିଆରି କରାଯାଉଛି, ସେଠି ମଧ୍ୟ ଇଷ୍ଟକୁ ବ୍ୟବହାର କରାଯାଉଛି। ପରଜୀବୀ ପୋଷଣ। ଯେଉଁ ଉଦ୍ଭିଦ ଜୀବନ୍ତ ଉଦ୍ଭିଦ ଓ ପ୍ରାଣୀ ଶରୀରରୁ ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ ଏବଂ ସେମାନଙ୍କ ପୋଷଣକୁ କ'ଣ କୁହାଯାଏ ନା ସେମାନଙ୍କ ପୋଷଣକୁ ପରଜୀବୀ ପୋଷଣ ବୋଲି କୁହାଯାଏ। ବୁଝିହେଲା ତ? ଉଦାହରଣ ଦେଖ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଓ ବୀଜାଣୁ।
ପରଜୀବୀ ପୋଷଣରେ ଆସିବେ। କେତେକ ଉଦ୍ଭିଦ ରହିଛନ୍ତି, କୀଟପତଙ୍ଗକୁ ହଜମ କରିପାରୁଥିବାରୁ ସେମାନଙ୍କୁ ମାଂସାଶୀ ଉଦ୍ଭିଦ ମଧ୍ୟ କୁହାଯାଏ। କମଣ୍ଡଳୁ ଗଛ ରହିଛି, ଓକେ, ମାଂସାଶୀ ଉଦ୍ଭିଦ। କମଣ୍ଡଳୁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରୁଥିଲେ ମଧ୍ୟ ତାହାର ଯବକ୍ଷାରଜାନର ଆବଶ୍ୟକତା କୀଟର ବିଘଟନରୁ ମିଳିଥାଏ। ଯବକ୍ଷାରଜାନଟା ସେ କେମିତି ପାଇବ ନା କୀଟର ବିଘଟନରୁ ତାକୁ ମିଳିଯାଏ। ଯାହାଦ୍ୱାରା ସେ କ'ଣ କରେ ନା ସେ ଯେଉଁ କିଛି ପୋକ ହେଲେ, ଠିକ୍ ଅଛି, କିଛି ଜୀବଙ୍କୁ ସେ ଖାଇଥାଏ। ଓକେ। ସହଜୀବୀ ପୋଷଣ। ଦୁଇଟି ଜୀବ ଏକତ୍ର ସହାବସ୍ଥାନ କରି ପରସ୍ପରର ଉପକାର କରିଥାନ୍ତି, ଏହାକୁ ସହଜୀବିତା କୁହାଯାଏ। ଏମାନଙ୍କ ପୋଷଣକୁ ସହଜୀବୀ ପୋଷଣ କୁହାଯାଏ। ଉଦାହରଣ ଦେଖ, ମୁଗ, ବିରି, ଶିମ୍ବ ଆଦି ଡାଲି ଜାତୀୟ ଉଦ୍ଭିଦରେ ମୂଳରେ ରାଇଜୋବିୟମ୍ ନାମକ ବୀଜାଣୁ ବାସ କରେ। ଓକେ, ରାଇଜୋବିୟମ୍ ବୀଜାଣୁ କେଉଁଠି ବାସ କରେ ନା ମୁଗ ହେଲା, ବିରି ହେଲା, ଶିମ୍ବ ହେଲା ଆଦି ଡାଲି ଜାତୀୟ ଉଦ୍ଭିଦରେ। ଓକେ, ସେମାନଙ୍କ ମୂଳରେ ରହିଥାଏ ରାଇଜୋବିୟମ୍ ବୀଜାଣୁ। ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ଉଦ୍ଭିଦକୁ ଯୋଗାଏ ଏବଂ ଉଦ୍ଭିଦ ପ୍ରତିବଦଳରେ ବୀଜାଣୁକୁ ଖାଦ୍ୟ ଓ ଆଶ୍ରୟ ଯୋଗାଇଥାଏ। ତ ସହଜୀବୀ କ'ଣରେ ନା ପରସ୍ପରକୁ ସାହାଯ୍ୟ କରିକି ଖାଇବେ। ଓକେ, ପାହାଡ଼ ଓ ପର୍ବତ ପରିସ୍ଥାନରେ ଦେଖାଯାଉଥିବା ଲାଇକେନ୍ କ୍ଷେତ୍ରରେ ଏପରି ସହାବସ୍ଥାନ ଦେଖାଯାଏ। ଲାଇକେନ୍ରେ ମଧ୍ୟ କ'ଣ ହୁଏ ନା ସହଜୀବୀ ପୋଷଣ ଦେଖାଯାଏ। ଲାଇକେନ୍ର ଏକ ଶୈବାଳ ସହ କବକର ସହାବସ୍ଥାନ ହୋଇଥାଏ। ଲାଇକେନ୍ର କେମିତି ଦେଖ ନା ଗୋଟେ ଶୈବାଳ ସହ କ'ଣ ହୁଏ ନା କବକର ସହାବସ୍ଥାନ ହୋଇଥାଏ। କବକ ଶୈବାଳକୁ ଆଶ୍ରୟ, ଜଳ, ଖଣିଜ ଲବଣ ଯୋଗାଏ। ପ୍ରତିଦାନରେ ଶୈବାଳ ଆଲୋକ ଶ୍ଳେଷଣରେ ପ୍ରସ୍ତୁତ ଖାଦ୍ୟ କବକକୁ ଯୋଗାଇଥାଏ। ଏଭଳି କ'ଣ ହୁଏ ନା ତାଙ୍କର ପରସ୍ପର ଯେଉଁ ସହଜୀବିତା ରହିଥାଏ। ପ୍ରାଣୀ ପୋଷଣ। ପ୍ରାଣୀମାନେ ନିଜ ଖାଦ୍ୟ ପ୍ରସ୍ତୁତ କରି ନଥିବାରୁ ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ଯାହା ମଧ୍ୟ ପ୍ରାଣୀ ହେଲେ ତ ପ୍ରାଣୀମାନେ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି କି ନା ଅନ୍ୟ ଉପରେ ନିର୍ଭର କରନ୍ତି? ଅନ୍ୟ ଉଦ୍ଭିଦକୁ, ଅନ୍ୟ ପ୍ରାଣୀକୁ ନିର୍ଭର କରି ସେମାନେ କ'ଣ କରନ୍ତି? ନିଜର ଖାଦ୍ୟକୁ ଖାଇଥାନ୍ତି। ଓକେ, ସେହିସବୁ ଖାଦ୍ୟରେ ବିଭିନ୍ନ ପ୍ରକାର ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର ଇତ୍ୟାଦିକୁ ପ୍ରାଣୀମାନେ ବିଭିନ୍ନ ପାଚକ ରସ ଦ୍ୱାରା ସରଳୀକୃତ କରିଥାନ୍ତି। ରାଇଟ୍, ବିଭିନ୍ନ ପାଚକ ରସ ରହିଛି, କ'ଣ ହୁଏ ନା ସରଳୀକୃତ ହେଇକି ଖାଦ୍ୟଟା ଆମର ହଜମ ହୁଏ। ପରେ ସେହି ପଦାର୍ଥ ଗୁଡ଼ିକୁ ନିଜ ଶରୀରର ବୃଦ୍ଧି ଓ ବିକାଶରେ ନିୟୋଜିତ କରିଥାନ୍ତି। ଖାଦ୍ୟାଭ୍ୟାସ। ପ୍ରାଣୀମାନଙ୍କ ଭିନ୍ନ ଭିନ୍ନ ପ୍ରକାର ଖାଇବାର ଅଭ୍ୟାସକୁ ଖାଦ୍ୟାଭ୍ୟାସ କୁହାଯାଏ। ପ୍ରାଣୀମାନେ ବିଭିନ୍ନ ପରିବେଶରେ ଜୀବନଯାପନ କରୁଥିବାରୁ ସେମାନଙ୍କର ଖାଦ୍ୟାଭ୍ୟାସରେ ବିଭିନ୍ନତା ମଧ୍ୟ ଦେଖାଦେଇଥାଏ। ଯେମିତିକି ଦେଖ, ଉଦାହରଣ ଦେଇଛି, ତାରକା ମାଛର ଖାଦ୍ୟ ହେଲା ଗେଣ୍ଡା ଓ ଶାମୁକା। ସେମାନଙ୍କର କଅଁଳ ମାଂସଳ ଦେହ ଗୋଟିଏ ମୋଟା କଠିନ ଖୋଳପ ଦ୍ୱାରା ଘୋଡ଼େଇ ହୋଇ ରହିଥାଏ, ଠିକ୍ ନା ନାହିଁ? ତାହାର ମୁଖ୍ୟ ଉପାଦାନ କ୍ୟାଲସିୟମ୍ କାର୍ବୋନେଟ୍ ଅଟେ। ତ ଏଠି ଆସିଲା ଦେଖ, ଯେଉଁ ଖୋଳପାଟା ରହିଛି କାହାର? ତାରକା ମାଛର। ତ ତାର ଯେଉଁ ମୁଖ୍ୟ ଉପାଦାନ କ'ଣ ରହିଛି ରେ ନା କ୍ୟାଲସିୟମ୍ କାର୍ବୋନେଟ୍। ଓକେ, ଯେଉଁ ଖୋଳପାଟା ଘୋଡ଼େଇ ହେଉଛି। ଗେଣ୍ଡା ଓ ଶାମୁକା ଯେତେବେଳେ ଖୋଳପା ଭିତରୁ ବାହାରିଥାନ୍ତି, ତାରା ମାଛ ସେତେବେଳେ ତାର ପାକସ୍ଥଳୀକୁ ବାହାରକୁ କାଢ଼ି ଆଣି ସେମାନଙ୍କର କଅଁଳ ମାଂସକୁ ଖାଇଦିଏ। ପରିପାକ ବିଭାଗ। ମନୁଷ୍ୟ ଶରୀରରେ ପାଟି ବାଟେ ଗ୍ରହଣ ହେଉଥିବା ଖାଦ୍ୟ ବିଭିନ୍ନ ଅଙ୍ଗଗୁଡ଼ିକ ଦେଇ ଅତିକ୍ରମ କରେ। ରାଇଟ୍, ଆମେ ଖାଉଛେ କେଉଁଥିରୁ ନା ଆମର ପାଟି ଦ୍ୱାରା ଆମେ ଖାଇଥାଉ। ଓକେ, କେଉଁ କାହା ଦ୍ୱାରା ଖାଇଥାଉ? ପାଟି ଦ୍ୱାରା। ପାଟି ଦ୍ୱାରା ଖାଇକି ଆମର ପାକସ୍ଥଳୀକୁ ଯାଏ ଖାଦ୍ୟଟା, ଠିକ୍ ଅଛି। ଖାଦ୍ୟ ହଜମ ହେଲା ପରେ ଅଦରକାରୀ ଖଦଡ଼ା ଅଂଶ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ବାହାରିଯାଏ। ଓକେ, ପାଟିଠାରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବି ରହିଥିବା ଏକ ନଳୀକୁ ଖାଦ୍ୟ ନଳୀ କୁହାଯାଏ। ଆମ ପାଟିରୁ ଆରମ୍ଭ କରିକି ପାକସ୍ଥଳୀ ପର୍ଯ୍ୟନ୍ତ ରହିଛି। ଓକେ, ତାକୁ କ'ଣ କୁହାଯାଉଛି ନା ଖାଦ୍ୟ ନଳୀ ବୋଲି କୁହାଯାଉଛି। ଶରୀରରେ ଖାଦ୍ୟ ସରଳୀକୃତ ହେବା ପରେ ଦରକାରୀ ପଦାର୍ଥ ଶରୀରରେ ଶୋଷିତ ହୁଏ ଓ ଅଦରକାରୀ ପଦାର୍ଥ ବାହାରିଯାଏ। ଏହାକୁ ପରିପାକ ପ୍ରକ୍ରିୟା କୁହାଯାଏ। ପରିପାକ ପ୍ରକ୍ରିୟାରେ କ'ଣ ହୁଏ ନା ଶରୀରରେ ଖାଦ୍ୟ ସରଳୀକୃତ ହୁଏ, ଠିକ୍ ଅଛି, ଦରକାରୀ ପଦାର୍ଥ ଆମର ଆବଶ୍ୟକତା ହୁଏ, ରାଇଟ୍, ଆଉ ଅଦରକାରୀ ପଦାର୍ଥ ବାହାରିଯାଏ। ଖାଦ୍ୟନଳୀ ବିଭିନ୍ନ ଅଂଶକୁ ନେଇ ଗଠିତ। ମୁଖଗହ୍ୱର, ଖାଦ୍ୟନଳୀ, ପାକସ୍ଥଳୀ, ଗ୍ରହଣୀ ଓ ଗ୍ରହଣୀ ବା ଡୁଓଡେନମ୍, କ୍ଷୁଦ୍ରାନ୍ତ, ବୃହଦନ୍ତ ଓ ମଳକୋଷ୍ଠ। ଓକେ, ଦେଖ, ମୁଖଗହ୍ୱର କ'ଣ କହିଲା ନା ମନୁଷ୍ୟର ମୁଖଗହ୍ୱର ଦାନ୍ତ, ଜିଭ, ଲାଳ ଗ୍ରନ୍ଥିକୁ ନେଇ ଗଠିତ। ଦାନ୍ତ କ'ଣ ନା ମୁଖ ଭିତରର ଦୁଇ ମାଢ଼ିରେ, ଉପର ମାଢ଼ି ଓ ତଳ ମାଢ଼ି। ଓକେ, ଦୁଇ ମାଢ଼ି ରହିଛି ଆମର, ଉପର ମାଢ଼ି, ତଳ ମାଢ଼ି। କଠିନ ଦାନ୍ତ ସଜ୍ଜିତ ହୋଇ ରହିଥାଏ। ଏଠି ଆମର କ'ଣ ରହିଛି? ଦାନ୍ତ ସବୁ ରହିଛି, ଠିକ୍ ଅଛି। ଦାନ୍ତ ଖାଦ୍ୟକୁ ଚୋବାଇ ଗୁଣ୍ଡ କରିବାରେ ସାହାଯ୍ୟ କରେ। ଦାନ୍ତର କାର୍ଯ୍ୟ କ'ଣ ନା ଚୋବାଇ ଖାଇବାକୁ ଗୁଣ୍ଡ କରିକି, ଗୁଣ୍ଡ କରିବାର କାର୍ଯ୍ୟ ହେଉଛି କାହାର ନା ଦାନ୍ତର। ଓକେ, ଖାଦ୍ୟକୁ ଗୁଣ୍ଡ କରି ଚୋବାଇକି ଖାଇବାର। ପାଖାପାଖି ଆମର 32ଟି ଦାନ୍ତ ରହିଥାଏ ଜଣେ ବ୍ୟକ୍ତି ପାଖରେ। ଓକେ, ଜୀବନ କାଳ ମଧ୍ୟରେ ଦୁଇଥର ଦାନ୍ତ ଉଠିଥାଏ, ଯଥା ଦୁଧ ଦାନ୍ତ ଏବଂ ସ୍ଥାୟୀ ଦାନ୍ତ। 6 ମାସରୁ 2 ବର୍ଷ ମଧ୍ୟରେ ଶିଶୁ ପାଟି ଭିତରେ ଯେଉଁ ଦାନ୍ତ ଉଠେ, ସେଗୁଡ଼ିକୁ ଯେଉଁ କ୍ଷୀର ଦାନ୍ତ ମଧ୍ୟ କୁହାଯାଏ। ଓକେ, ଦୁଧ ଦାନ୍ତ ବା କ୍ଷୀର ଦାନ୍ତ। ଏହି ଦାନ୍ତ ଗୁଡ଼ିକ ଅସ୍ଥାୟୀ, କାରଣ ଏଗୁଡ଼ିକ 6ରୁ 8 ବର୍ଷ ପର୍ଯ୍ୟନ୍ତ ବୟସ ମଧ୍ୟରେ ପଡ଼ିଯାଏ। ଏଗୁଡ଼ିକୁ ସଂଖ୍ୟା ହେଉଛି 20। ଓକେ, ଏଗୁଡ଼ିକର ସଂଖ୍ୟା ହେଉଛି 20, ଯାହାକି 6ରୁ 8 ବର୍ଷ ବୟସ ମଧ୍ୟରେ କ'ଣ ହୁଏ ନା ପୁଣି ପଡ଼ିଯାଏ ବା ଭାଙ୍ଗିଯାଏ, ପୁଣି ଥରେ ନୂଆ ଦାନ୍ତ କଅଁଳେ। ଓକେ, ବୟସ୍କ ବ୍ୟକ୍ତିର ପାଟି ଭିତରେ ଥିବା ଦାନ୍ତକୁ ସ୍ଥାୟୀ ଦାନ୍ତ କୁହାଯାଏ। ଏଗୁଡ଼ିକର ସଂଖ୍ୟା ହେଉଛି 32। ଉପର ମାଢ଼ିରେ 16, ତଳ ମାଢ଼ିରେ 16। ଏହି ଦାନ୍ତ ଗୁଡ଼ିକ ଜୀବନସାରା ରହିଥାଏ କିମ୍ବା ବାର୍ଦ୍ଧକ୍ୟ ବୟସରେ ପଡ଼ିଯାଏ ବା ଭାଙ୍ଗିଯାଏ। ମନୁଷ୍ୟର ମାନଙ୍କର ଦୁଇଥର ଦାନ୍ତ ଉଠେ। ପ୍ରଥମେ ଉଠୁଥିବା ଦାନ୍ତକୁ ଦୁଧ ଦାନ୍ତ ବା କ୍ଷୀର ଦାନ୍ତ ମଧ୍ୟ କୁହାଯାଏ। ଦ୍ୱିତୀୟରେ ଉଠୁଥିବା ଦାନ୍ତକୁ ସ୍ଥାୟୀ ଦାନ୍ତ କୁହାଯାଏ। ତ ପ୍ରଥମେ ଯେଉଁ ରହିଛି ଦୁଧ ଦାନ୍ତ ଉପୁଡ଼ିଗଲା ପରେ ସ୍ଥାୟୀ ଦାନ୍ତ ଉଠେ। ସ୍ଥାୟୀ ଦାନ୍ତ ଉପୁଡ଼ିଲେ ଆଉ ଉଠେ ନାହିଁ। ଓକେ, ବାର୍ଦ୍ଧକ୍ୟରେ କିମ୍ବା ଦାନ୍ତ ରୋଗ ହେଲେ ସ୍ଥାୟୀ ଦାନ୍ତ ପଡ଼ିଯାଏ। ନେକ୍ସଟ ଆସିଲା ଦାନ୍ତର ଯତ୍ନ। ପାଟି ଓ ଦାନ୍ତକୁ ସଫା ନ କଲେ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ପାଟି ଭିତରେ ଓ ଦାନ୍ତରେ ଲାଗିଥିବା ଖାଦ୍ୟକୁ ପଚାଇ ଅମ୍ଳ ସୃଷ୍ଟି କରିଥାନ୍ତି ବା କରନ୍ତି। ଏହି ଅମ୍ଳ ଦାନ୍ତକୁ ନଷ୍ଟ କରିଥାଏ, ଯାହାକୁ ପୋକ ଖାଇଗଲା ବୋଲି ଆମେ କହିଥାଉ। ଓକେ, ଆଉ ପୋକ ଖାଇଗଲେ ଦାନ୍ତ ମଧ୍ୟ ବିନ୍ଧି ଯନ୍ତ୍ରଣା ହୁଏ। ଥଣ୍ଡା ପାନୀୟ ଓ ସମସ୍ତ ମିଠା ଜାତୀୟ ପଦାର୍ଥ ଦାନ୍ତ ନଷ୍ଟ ହେବାର ପ୍ରଧାନ କାରଣ। ବେଶୀ ଯଦି ଆମେ ଥଣ୍ଡା ପାନୀୟ ୟୁଜ୍ କରିବା, ପିଇବା କିମ୍ବା ମିଠା ଜାତୀୟ ଯଦି ଅଧିକ ଖାଇବା, ତାହେଲେ କ'ଣ ହେବ? ଦାନ୍ତ ନଷ୍ଟ ହେବାର କାରଣ ରହିଛି ଏହା। ଦିନକୁ ଦୁଇଥର ଭଲ ଭାବରେ ଯଦି ଆମେ ବ୍ରସ୍ କରିବା, ତାହେଲେ ଭଲ କଥା। ଠିକ୍ ଅଛି। ତା ସହିତ ଦାନ୍ତ କାଠି ସାହାଯ୍ୟରେ ମଧ୍ୟ ଆମେ ଦାନ୍ତକୁ ସଫା କରିବା ଉଚିତ। ଖାଦ୍ୟ ଖାଇସାରିବା ପରେ ମୁହଁ ଧୋଇବା ଉଚିତ। ଭଲ ଭାବରେ ଆମେ ମୁହଁ ଧୋଇବା। ନେକ୍ସଟ ଆସିଲା ଜିଭ। ମୁଖ ଗହ୍ୱରର ଭିତର ପଟେ ଜିଭ ଲାଗିଥାଏ। ଏହା ନରମ ମାଂସପେଶୀରେ ନିର୍ମିତ ହୋଇଥିବାରୁ ଚାରିଆଡ଼କୁ କ'ଣ ହୁଏ ନା ବୁଲିପାରେ। ମୁଖ ଗହ୍ୱର ବାହାରକୁ ମଧ୍ୟ ବାହାରିପାରେ। ଜିଭକୁ ମଧ୍ୟ ଆମେ ବାହାରକୁ ମଧ୍ୟ ବାହାର କରିପାରିଥାଉ ନା। ଏଥିରେ ସ୍ୱାଦ ମୁକୁଳ ଥିବାରୁ ଏହା ମିଠା, ଖଟା, ଲୁଣିଆ, ପିତା, ରାଗ ଆଦି ସ୍ୱାଦ ଜାଣିପାରୁ। ଓକେ, ଆମର ଯେଉଁ ଜିଭରେ କ'ଣ ରହିଛି ରେ ନା ଜିଭରେ ରହିଛି ସ୍ୱାଦ ମୁକୁଳ। ସ୍ୱାଦ ମୁକୁଳ ଥିବାରୁ ଆମେ କ'ଣ କରିପାରୁଛନ୍ତି ନା ସ୍ୱାଦକୁ ଜାଣିପାରୁଛନ୍ତି। ଓକେ, କେଉଁ ସବୁ ସ୍ୱାଦ ନା ମିଠା ହେଲା, ଖଟା ହେଲା, ଲୁଣିଆ ହେଲା, ପିତା ହେଲା ଇତ୍ୟାଦି। ଏହା ଯୋଗୁଁ ଆମେ କଥା ମଧ୍ୟ କହିପାରୁ। ଜିଭ ପାଇଁ ମଧ୍ୟ ଆମେ କଥା ମଧ୍ୟ କହିପାରୁ। ଏହା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତକୁ ଖାଦ୍ୟ ଚୋବାଇବାରେ ସାହାଯ୍ୟ କରିଥାଏ। ଏହା ଲାଳକୁ ଖାଦ୍ୟରେ ମିଶାଇବାରେ ସାହାଯ୍ୟ କରେ ଓ ଖାଦ୍ୟକୁ ଗିଳିବାରେ ମଧ୍ୟ ସାହାଯ୍ୟ କରେ। ନେକ୍ସଟ ଆସିଲା ଲାଳ ଗ୍ରନ୍ଥି। ଜିଭ ତଳେ ଲାଳ ଗ୍ରନ୍ଥି ସବୁ ରହିଥାଏ। ଲାଳ ଗ୍ରନ୍ଥିରୁ ନିର୍ଗତ ଲାଳ ଶ୍ୱେତସାର ଜାତୀୟ ପଦାର୍ଥକୁ ହଜମରେ ସାହାଯ୍ୟ କରେ। ଲାଳ ଖାଦ୍ୟ ସହିତ ମିଶୁଥିବାରୁ ସହଜରେ ଗିଳି ହୁଏ। ରାଇଟ୍। ଶୁଖିଲା ଖାଦ୍ୟ ଖାଇବା ତଣ୍ଟିରେ ଲାଗିବ, ରାଇଟ୍, ଅସୁବିଧା ମଧ୍ୟ ହେବ। ତେଣୁ ଲାଳ ବାହାରିକି କ'ଣ ହୁଏ ନା ଯେହେତୁ ଓଦା ରହିବ, ଠିକ୍ ଅଛି, ଖାଦ୍ୟଟା ଏବଂ ଇଜିଲି ଯାଇପାରିବ। ଆମର ଖାଦ୍ୟ ନଳୀ ରହିଛି ନା, ତ ଖାଦ୍ୟ ନଳୀ ଦ୍ୱାରା ଇଜିଲି ଯାଇପାରିବ। ଆମ ତଣ୍ଟି ପାଖରେ ଦୁଇଟି ନଳୀ ପାଖାପାଖି ରହିଥାଏ। ଗୋଟିଏ ନଳୀ ମୁଖ ଗହ୍ୱରକୁ ପାକସ୍ଥଳୀକୁ, ଅନ୍ୟଟି ନାସାପଥରୁ ଫୁସଫୁସକୁ ଯାଇଥାଏ। ଗୋଟେ ହେଉଛି ଖାଦ୍ୟ ନଳୀ, ଆଉ ଗୋଟେ ହେଉଛି ଶ୍ୱାସନଳୀ। ଓକେ, ଖାଦ୍ୟନଳୀ ଯାହା ଖାଦ୍ୟକୁ ନିଏ, ଶ୍ୱାସନଳୀ ଯାହା ଆମର ଯେଉଁ ବାୟୁକୁ, ଠିକ୍ ଅଛି, ଆମେ ଶ୍ୱାସକ୍ରିୟା ପାଇଁ ହୁଏ। ପାକସ୍ଥଳୀକୁ ଯାଇଥିବା ନଳୀକୁ ଖାଦ୍ୟନଳୀ ଓ ଫୁସଫୁସକୁ ଯାଇଥିବା ନଳୀକୁ ଶ୍ୱାସନଳୀ ମଧ୍ୟ କୁହାଯାଏ। ଓକେ, ଏକ ମାର୍କିଆ ପଚାରିବ, ତୁମେ ଲେଖିପାରିବ। MCQ ଆସିଲେ ଲେଖିବ ଯେ ଖାଦ୍ୟନଳୀକୁ କ'ଣ କୁହାଯାଏ। ଓକେ, ପାକସ୍ଥଳୀକୁ ଯାଇଥିବା ନଳୀକୁ କ'ଣ କୁହାଯାଏ ନା ଖାଦ୍ୟନଳୀ। ଫୁସଫୁସକୁ ଯାଇଥିବା ନଳୀକୁ କ'ଣ କୁହାଯାଏ ନା ଶ୍ୱାସନଳୀ। ବାସ୍। ଓକେ, ବାୟୁ ଯିବା ସମୟରେ ଖାଦ୍ୟନଳୀକୁ ଗ୍ଲଟିସ୍ ବା ଘଣ୍ଟିକା ବନ୍ଦ କରିଦିଏ ଓ ଖାଦ୍ୟ ଯିବା ସମୟରେ ଶ୍ୱାସନଳୀ ବନ୍ଦ ହୋଇଯାଏ। କ'ଣ କହିଲା ନା ବାୟୁ ଯିବା ସମୟରେ କ'ଣ ହୁଏ ନା ଖାଦ୍ୟନଳୀକୁ ଗ୍ଲଟିସ୍ ବନ୍ଦ କରିଦିଏ। ଓକେ, ଗ୍ଲଟିସ୍ ରହିଛି ମଧ୍ୟ ମଝିରେ, ଯେ କ'ଣ କରେ ନା ଯଦି ବାୟୁ ଯାଉଛି ତାହେଲେ କ'ଣ ହେବ ନା ଖାଦ୍ୟନଳୀକୁ ବନ୍ଦ କରିଦେବ। ବାୟୁଟା କ'ଣ ହେବ? ବାୟୁ ପଟେ ଯାଇପାରିବ। ଦେନ୍ ଯଦି ଖାଦ୍ୟ ଯାଉଛି ତାହେଲେ କ'ଣ ହେବ ନା ବାୟୁନଳୀକୁ ବନ୍ଦ କରିଦେବ, ଖାଦ୍ୟ ପଟେ, ଖାଦ୍ୟନଳୀ ପଟେ ଚାଲିଯିବ ଖାଦ୍ୟଟେ। ବୁଝିପାରିଲ? ଆଉ କ'ଣ ରହିଛି ନା ଗ୍ଲଟିସ୍ ରହିଛି। ଯଦି ହଠାତ୍ କୌଣସି କାରଣରୁ ଯଦି ଖାଦ୍ୟ ବାୟୁନଳୀ ଭିତରେ ପଶିଯାଏ, ତେବେ କାଶ ହୁଏ, ନାକ ଆଖିରୁ ପାଣି ମଧ୍ୟ ବାହାରି ପଡ଼େ। ତେଣୁ ତରବର ହୋଇ ଖାଦ୍ୟ ଖାଇବା ଅନୁଚିତ କିମ୍ବା ଖାଇବା ସମୟରେ କଥାବାର୍ତ୍ତା ମଧ୍ୟ କରିବା କିମ୍ବା ହସିବା ଉଚିତ ନୁହେଁ। ବୁଝିହେଲା? ଖାଦ୍ୟନଳୀ ଏହା 30 ସେମି ଲମ୍ବ ବିଶିଷ୍ଟ ମୁଖଗହ୍ୱର ଓ ପାକସ୍ଥଳୀକୁ ସଂଯୋଗ କରୁଥିବା ଏକ ନଳୀ। ମୁଖଗହ୍ୱର ଆମ ପାଟିରୁ ନେଇକି ପାକସ୍ଥଳୀ ପର୍ଯ୍ୟନ୍ତ ରହିଥାଏ। 30 ସେଣ୍ଟିମିଟର ଏହାର ଲମ୍ବ। ଏହା ମଧ୍ୟ ଦେଇ ଖାଦ୍ୟ ମୁଖଗହ୍ୱରକୁ ପାକସ୍ଥଳୀକୁ ଯାଇଥାଏ। ଆମର ପାଟିରୁ ସିଧା କ'ଣ ପାକସ୍ଥଳୀକୁ ଯାଇଥାଏ ଖାଦ୍ୟ। ଓକେ, ଏହାର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳ ଠେଲି ହୋଇଯାଏ। ମାନେ ଏମିତି କିଛି ରହିଥାଏ। ଓକେ, ଖାଦ୍ୟ ନଳୀଟା ପୁରା ସିଧା ରହିନଥାଏ, ଏମିତି କିଛି ଟିକେ ରହିନଥାଏ। ଏଥିରେ କ'ଣ ହେବ ନା ସଂକୋଚନ ହେବ। ଠିକ୍ ଅଛି, ମାନେ ଭିତରକୁ ଯିବ, ପୁଣି ବାହାରକୁ ଆସିବ, ଭିତରକୁ ଯାଇକି ବାହାରକୁ ଆସିବ। ଏ ଟାଇପ୍ର କ'ଣ ହୁଏ ନା ଖାଦ୍ୟଟା ତଳକୁ ତଳକୁ ଯାଇପାରେ। ଓକେ, ବେଳେବେଳେ ପାକସ୍ଥଳୀରେ କିଛି ଅସୁବିଧା ହେଲେ ଖାଦ୍ୟ ପାକସ୍ଥଳୀରେ ନ ରହି ପୁଣି ଖାଦ୍ୟନଳୀ ଦେଇ ପାଟି ବାଟେ ବାହାରକୁ ବାହାରି ଆସେ। ଏହାକୁ ବାନ୍ତି ବୋଲି କୁହାଯାଏ। ଯଦି କିଛି ଅସୁବିଧା ହୁଏ, ଠିକ୍ ଅଛି, ତାହେଲେ କ'ଣ ହୁଏ ନା ବାନ୍ତି ମଧ୍ୟ ହୁଏ। ତ ଖାଦ୍ୟନଳୀ ଦେଇକି ପୁଣି କ'ଣ ହୁଏ ନା ଖାଦ୍ୟଟା ପୁଣି ପାଟି ଦେଇକି ପୁଣି ବାହାରକୁ ଚାଲି ଆସେ। ଯଦି ପାକସ୍ଥଳୀରେ ଗ୍ୟାସ୍ ସୃଷ୍ଟି ହୁଏ, ତେବେ ଏହି ଗ୍ୟାସ୍ ଖାଦ୍ୟ ସହ ଖାଦ୍ୟନଳୀରେ ବାହାରକୁ ବାହାରି ମଧ୍ୟ ଆସେ। ନେକ୍ସଟ ଆସିଲା ପାକସ୍ଥଳୀ। ଖାଦ୍ୟନଳୀର ଶେଷ ଅଂଶ ପାକସ୍ଥଳୀକୁ ଲାଗିଛି। ପାକସ୍ଥଳୀ ଇଂରାଜୀ ଅକ୍ଷର ଜେ ଆକୃତିର ମାଂସପେଶୀ ନିର୍ମିତ ଏକ ଓସାରିଆ ମୁଣି। ଏହାର ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ଓ ଲାଳ ନିର୍ଗତ ହୋଇଥାଏ। ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆମାନଙ୍କୁ ମାରିଦିଏ ଓ ସହଜ ପରିପାକ କ୍ରିୟା ପାଇଁ ଅମ୍ଳୀୟ ମାଧ୍ୟମ ସୃଷ୍ଟି କରେ।
ପାଚକ ରସରେ ଥିବା ପେପସିନ୍ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିଥାଏ। ଏହାକୁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ପାଚକ ରସରେ ଥିବା ପେପସିନ୍ କ'ଣ କରେ ନା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିଥାଏ। ଯକୃତରେ ତିଆରି ହେଉଥିବା ପିତ୍ତରସ ପିତ୍ତକୋଷରେ ସଞ୍ଚିତ ହୋଇ ପର ମୁହୂର୍ତ୍ତରେ ଗ୍ରହଣୀରେ ଖାଦ୍ୟ ସହ ମିଶିଥାଏ। ଯକୃତରେ ଆମର କ'ଣ ରହୁଛି ତିଆରି ନା ପିତ୍ତରସ। ପିତ୍ତରସ ଚର୍ବି ବା ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ପିତ୍ତରସର କାର୍ଯ୍ୟ କ'ଣ ନା ଆମର ଯେଉଁ ରହିଲା ଚର୍ବି ଜାତୀୟ ଖାଦ୍ୟ ହେଲା, ସ୍ନେହସାର ହେଲା, ଠିକ୍ ଅଛି, ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ ପିତ୍ତରସ। ଯକୃତ ଆମ ଶରୀରରେ ଔଷଧର ବିଷକ୍ରିୟା ହ୍ରାସ କରିଥାଏ। ଏହା ରହିଛି କ'ଣ ନା ଆମର ପାକସ୍ଥଳୀ। ନେକ୍ସଟ ଆସିଲା କ୍ଷୁଦ୍ରାନ୍ତ। ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ ହେଉଛି କ୍ଷୁଦ୍ରାନ୍ତ। ଏହାର ଲମ୍ବ 7.5 ମିଟର ଓ ଏହା ଗୁଡ଼େଇ ତୁଡ଼େଇ ହୋଇ ରହିଥାଏ। ପାକସ୍ଥଳୀ ଓ କ୍ଷୁଦ୍ରାନ୍ତର ମଧ୍ୟସ୍ଥଳରେ ଘିଅ ରଙ୍ଗର ଅଗ୍ନାଶୟ ଗ୍ରନ୍ଥି ରହିଥାଏ। ଏହି ଗ୍ରନ୍ଥି କ୍ଷୁଦ୍ରାନ୍ତ ଭିତରକୁ ଅଗ୍ନାଶୟ ରସ କ୍ଷରଣ ହୋଇଥାଏ। ଏହି ରସ ଶ୍ୱେତସାରକୁ ଗ୍ଲୁକୋଜରେ, ସ୍ନେହସାରକୁ ଫ୍ୟାଟି ଏସିଡ଼୍ ଓ ଗ୍ଲିସେରଲରେ ଏବଂ ପୁଷ୍ଟିସାରକୁ ଆମିନୋ ଏସିଡ଼୍ରେ ପରିଣତ କରିଥାଏ। ଓକେ, ଦେଖ, ଶ୍ୱେତସାରକୁ ଗ୍ଲୁକୋଜରେ, ସ୍ନେହସାରକୁ ଫ୍ୟାଟି ଏସିଡ଼୍ ଓ ଗ୍ଲିସେରଲ୍ସରେ, ପୁଷ୍ଟିସାରକୁ କ'ଣ କରେ? ଆମିନୋ ଏସିଡ଼୍ରେ ପରିଣତ କରେ। କ୍ଷୁଦ୍ରାନ୍ତର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ପ୍ରାୟ ସବୁ ପ୍ରକାର ଖାଦ୍ୟ ହଜମ ହୋଇଯାଇଥାଏ। ହଜମ ହୋଇଯାଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ ଦ୍ୱାରା ଶୋଷିତ ହୋଇଥାଏ। କ୍ଷୁଦ୍ରାନ୍ତର ଭିତରପଟ ଆବରଣରେ ଆଙ୍ଗୁଳି ପରି ଉପରକୁ ଉଠିଥିବା ଅଂଶକୁ ଭିଲି ବୋଲି କୁହାଯାଏ। ଭିଲିରେ ଥିବା ରକ୍ତକୈଶିକ ନଳୀ ଖାଦ୍ୟରୁ ଖାଦ୍ୟସାର ଶୋଷଣ କରି ଶରୀରର ବିଭିନ୍ନ ଅଂଶକୁ ପଠାଇଥାଏ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା ମଧ୍ୟ କୁହାଯାଏ। ଶରୀରର ବିଭିନ୍ନ କୋଷରେ ଗ୍ଲୁକୋଜ୍ ବା ଅମ୍ଳଜାନ ଦ୍ୱାରା ଜାରିତ ହୋଇ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି କରିଥାଏ। ଗ୍ଲୁକୋଜ୍ କ'ଣ ହୁଏ ନା ଅମ୍ଳଜାନ ଦ୍ୱାରା ଜାରିତ ହୁଏ ଏବଂ ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି କରିଥାଏ। ଏଥିରୁ ଶକ୍ତି ଉତ୍ପନ୍ନ ହୁଏ। କ୍ଷୁଦ୍ରାନ୍ତରେ ଶୋଷିତ ହୋଇ ନଥିବା ଖାଦ୍ୟ ବୃହଦନ୍ତ ଭିତରକୁ ଚାଲିଯାଏ। ଯାହା ମଧ୍ୟ କ୍ଷୁଦ୍ରାନ୍ତରେ ଶୋଷିତ ହୋଇନାହିଁ, ତାହା କ'ଣ ହୁଏ ନା ପୁଣି ବୃହଦନ୍ତକୁ ଚାଲିଯାଏ। ବୃହଦନ୍ତ କ'ଣ ଦେଖ ଏଠି। ବୃହଦନ୍ତ ନା ଖାଦ୍ୟନଳୀର ଶେଷ ଅଂଶ ହେଉଛି ବୃହଦନ୍ତ। ଏହାର ଲମ୍ବ ପ୍ରାୟ 1.5 ମିଟର ଓ କ୍ଷୁଦ୍ରାନ୍ତ ଠାରୁ ଅଧିକ ଓସାରିଆ। ଏହା କ୍ଷୁଦ୍ରାନ୍ତର ଶେଷ ଅଂଶ ସହ ସଂଯୁକ୍ତ ହୋଇଥାଏ। ଏହାର ଭିତର ଅଂଶ ଖାଦ୍ୟର ଖଦଡ଼ା ଅଂଶରୁ ଜଳ ଓ କେତେକ ଲବଣ ଶୋଷଣ କରିଥାଏ। ଅବଶିଷ୍ଟ ଖଦଡ଼ ଅଂଶ ମଳକୋଷ୍ଠ ଭିତରକୁ ଯାଇ ସେଠାରେ ଅର୍ଦ୍ଧତରଳ ଅବସ୍ଥାରେ ରହିଥାଏ। ପରେ ତାହା ବୃହଦନ୍ତର ଶେଷ ଅଂଶ ମଳଦ୍ୱାର ଦେଇ ବାହାରକୁ ନିଷ୍କାସିତ ହୋଇଥାଏ। ଓକେ, ବୃହଦନ୍ତ। ତ ଆମେ ଦେଖିବା ଚିତ୍ର। ଦେଖ, ଏହା ରହିଛି ଚିତ୍ର। ଓକେ, ଜିଭ ରହିଛି, ପାଟି ଯେଉଁ ରହିଲା, ରାଇଟ୍, ପାଟି ରହିଲା, ଜିଭ ରହିଲା, ମୁଖ ଗହ୍ୱର ଏହା। ଦେନ୍ ଦେଖ, ଏଠି ଆମର ଖାଦ୍ୟନଳୀ ମଧ୍ୟ ଯାଇଛି। ଓକେ, ଖାଦ୍ୟନଳୀ କେଉଁଠି ନା ଏଠି ଦେଖ ଯାଇଛି ଖାଦ୍ୟନଳୀ ପାକସ୍ଥଳୀ ଦେଇକି, ଆଉ ଇଏ ହେଉଛି ଶ୍ୱାସନଳୀ। ଓକେ, ଫୁସଫୁସକୁ ଯାଇଛି। ଦେନ୍ ଦେଖ, ଏଠି ଆସିଲା ଆମର ଯକୃତ ଆସିଲା ଏହା। ଓକେ, ଯିଏକି ପିତ୍ତରସକୁ କ୍ଷରଣ କରେ। ଦେନ୍ ଆସିଲା ଦେଖ, ଏହା ଆସୁଛି ଆମର କ୍ଷୁଦ୍ରାନ୍ତ, ରାଇଟ୍। ଦେନ୍ ଏହା ଆସୁଛି ଆମର ବୃହଦନ୍ତ। ଏହା ରହିଛି ଶେଷକୁ ମଳଦ୍ୱାର। ଓକେ, ଏଠି ମଧ୍ୟ ଦେଖ ଚିତ୍ର ରହିଛି। ଏଠି ମଧ୍ୟ ମୁଖ ଗହ୍ୱର ରହିଛି, ଖାଦ୍ୟନଳୀ, ପାକସ୍ଥଳୀ ରହିଛି, ରାଇଟ୍। ଦେନ୍ ଏଠି ଦେଖ କ୍ଷୁଦ୍ରାନ୍ତ ଛୋଟ ଗୁଡ଼ାକ, ରାଇଟ୍। ଦେନ୍ ଏଠି ବୃହଦନ୍ତ ମଧ୍ୟ ରହିଛି। କ୍ଷୁଦ୍ରାନ୍ତକୁ ଇଂଲିଶରେ କୁହାଯାଏ ସ୍ମଲ୍ ଇଣ୍ଟେଷ୍ଟାଇନ୍। ଓକେ, ଆଉ ବୃହଦନ୍ତ କହିଲେ ଲାର୍ଜ ଇଣ୍ଟେଷ୍ଟାଇନ୍। ଓକେ, ଶେଷକୁ ରହିଛି ମଳଦ୍ୱାର। ବୁଝିପାରିଲ? ନେକ୍ସଟ ଯିବା। ଦେନ୍ ଦେଖ, ଲାଷ୍ଟ ପାର୍ଟ ରହିଛି ତୃଣଭୋଜୀଙ୍କର ପୋଷଣ। ଗାଈ, ଛେଳି, ମେଣ୍ଢା ଆଦି ତୃଣଭୋଜୀ ପ୍ରାଣୀ ଶୋଇବା ସମୟରେ ଚୋବାଉଥିବାର ଦେଖାଯାଏ। ଆମେ ମଧ୍ୟ ଦେଖିଛନ୍ତି ନାଇଁ? ପ୍ରକୃତରେ ସେମାନେ ଖାଇବା ସମୟରେ ପତ୍ର, ଘାସ, କୁଟା ଆଦି ଖାଦ୍ୟକୁ ଶୀଘ୍ର ଶୀଘ୍ର ଗିଳି ପକାନ୍ତି। ସେହି ଖାଦ୍ୟ ତାଙ୍କ ପାକସ୍ଥଳୀର ପ୍ରଥମ ଭାଗରେ ଯାଇ ରହିଥାଏ। ସେଠାରେ ଖାଦ୍ୟ କିଛି ପରିମାଣରେ ହଜମ ହୋଇଥାଏ। ଏହାକୁ ରୋମନ୍ଥିତ ଖାଦ୍ୟ କୁହାଯାଏ, ରାଇଟ୍। ସେମାନେ ଅଧିକ ଖାଇଦିଅନ୍ତି, ରାଇଟ୍। ବେଶୀ ବି ଚୋବାଇ ନ ଖାଇକି ସେମାନେ କ'ଣ କରନ୍ତି ନା ପାକସ୍ଥଳୀରେ ତାହାକୁ ସଞ୍ଚୟ ରଖିଥାନ୍ତି। ପୁଣି ଯେତେବେଳେ ସେମାନେ ଆରାମ କରନ୍ତି, ପୁଣି ହୁଏ କ'ଣ ନା ପୁଣି ପାଟିକୁ ଆସେ, ସେମାନେ ପୁଣି ପାକଳାନ୍ତି, ରାଇଟ୍। ପାକୁଳି ପାକୁଳି ପୁଣି ଚୋବାଇ ଖାଆନ୍ତି। ଏହି ରୋମନ୍ଥିତ ଖାଦ୍ୟ ଛୋଟ ଛୋଟ ଗୁଳାରେ ପରିଣତ ହୋଇ ପୁଣି ଥରେ ପାଟିକୁ ଫେରିଆସେ ଏବଂ ସେମାନେ ତାକୁ ପାକୁଳି କରି ଚୋବେଇ ଚୋବେଇ ଖାଇଥାନ୍ତି। ଏହି ପ୍ରକ୍ରିୟାକୁ ମନ୍ଥନ ଓ ସେମାନଙ୍କୁ ରୋମନ୍ଥନ ପ୍ରାଣୀ କୁହାଯାଏ। ଓକେ, ରୋମନ୍ଥନ। ଘାସ, ପତ୍ର ଆଦିରେ ସେଲ୍ୟୁଲୋଜ୍ ନାମକ ଶ୍ୱେତସାର ଜାତୀୟ ପଦାର୍ଥ ରହିଥାଏ। ଘାସ, ପତ୍ର ଆଦିରେ ଡେସ୍ ଶ୍ୱେତସାର ଜାତୀୟ ପଦାର୍ଥ ରହିଥାଏ ନା ସେଲ୍ୟୁଲୋଜ୍। ପ୍ରାଣୀମାନେ ସେଲ୍ୟୁଲୋଜ୍କୁ ସହଜରେ ହଜମ କରିପାରନ୍ତି ନାହିଁ। ପ୍ରାଣୀମାନେ ମାନେ କ'ଣ କରନ୍ତି ନା ସେଲ୍ୟୁଲୋଜ୍କୁ ସହଜରେ କ'ଣ ନା ହଜମ କରିପାରନ୍ତି ନାହିଁ। କ୍ଷୁଦ୍ରାନ୍ତ ଓ ବୃହଦାନ୍ତ ମଝିରେ ଥିବା ଗୋଟିଏ ବଡ଼ ମୁଣା ପରି ଅଂଶକୁ ଅନ୍ଧନାଳ ବା ସିକମ୍ କୁହାଯାଏ। ସେଲ୍ୟୁଲୋଜ୍ ଯୁକ୍ତ ଖାଦ୍ୟ ଏହି ସିକମରେ କେତେକ ବ୍ୟାକ୍ଟେରିଆ ଦ୍ୱାରା ହଜମ ହୋଇଥାଏ। ମନୁଷ୍ୟ ଶରୀରରେ ସିକମ୍ ନଥିବାରୁ ଶାଗ ଜାତୀୟ ଖାଦ୍ୟ ସହଜରେ ହଜମ ହୁଏ ନାହିଁ। ଆମ ଶରୀରରେ ମଧ୍ୟ କ'ଣ ନା ସିକମ୍ ନାହିଁ, ତେଣୁ ଯେଉଁ ଶାଗ ଜାତୀୟ ଖାଦ୍ୟଟା ସହଜରେ କ'ଣ ହୁଏ ନାହିଁ ନା ହଜମ ହୁଏ ନାହିଁ। ଆମିବାର ପୋଷଣ। ଆଉ ନେକ୍ସଟ ଦେଖ, ଯେଉଁ ଏମିବା ରହିଛି, ରାଇଟ୍, ଏମିବା ପ୍ରାଣୀ, ତ ତାର କ'ଣ ରହିଛି ପୋଷଣ ଆମେ ଦେଖିବା। ଓକେ, ଆମିବା ଏକ ଏକକୋଷୀ ପ୍ରାଣୀ ଓ ଏହାକୁ କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖି ହୁଏ। ଏହାର ଶରୀର ଏକ ପତଳା ଆବରଣ ଦ୍ୱାରା ଆବୃତ ହୋଇଥାଏ। ଏହାର ଶରୀର ଭିତରେ ବଡ଼ ଗୋଲାକାର ନ୍ୟଷ୍ଟି ଓ ଅନେକ ଛୋଟ ଛୋଟ ଗୋଲାକାର ପାଣି ଫୋଟକା ପରି ରସଧାନୀ ଥାଏ। ଏହା ନିଜ ଶରୀରକୁ ସବୁବେଳେ ବଦଳାଉଥାଏ। ସେ ନିଜ ଶରୀରର ଆକାର ଛୋଟ କରି ଦୁଇଟି କୂଟପାଦ ବାହାର କରି ଚାଲିଥାଏ। ନା ସେ ଏମିତି କିଛି ରହିଥିବ, ଠିକ୍ ଅଛି, ଏମିତି କିଛି ତାର ଆକାର ସେମିତି କିଛି ନାହିଁ। ଓକେ, ଆକାର ସେମିତି କିଛି ନାହିଁ, ତ ସେ ଯେକୌଣସି ମଧ୍ୟ ଆକାର ନେଇପାରିବ। ସେ ନିଜ ଶରୀରର ଆକାର ଛୋଟ କରି ଦୁଇଟି କୂଟପାଦ ବାହାର କରି ଚାଲିଥାଏ। ସେ ଅତି ଛୋଟ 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 କୀଟ ସବୁ ଖାଇଥାଏ। କିଏ? ଏମିବା। ସେ ଖାଦ୍ୟ ଦେଖିଲା ମାତ୍ରେ ନିଜ ଶରୀରକୁ କ'ଣ କରେ ନା ଦୁଇଟି କୂଟପାଦ ବାହାର କରି ଖାଦ୍ୟ ଚାରିପଟେ ଗୁଡ଼ାଇ ଦିଏ। ତାପରେ ଖାଦ୍ୟକୁ ଶରୀର ଭିତରକୁ ନେଇଯାଏ। ଯଦି ସେ ଏମିତି କିଛି ଅଛି, ତାହେଲେ ଯେତେବେଳେ ଖାଦ୍ୟ କିଛି ଦେଖିଲା, ରାଇଟ୍, ଏଠି ଯଦି କିଛି ଖାଦ୍ୟ ରହିଛି, ତାହେଲେ ସେ କ'ଣ କରିବ ନା ଏମିତି କୂଟପାଦକୁ ବାହାର କରିବ, ଠିକ୍ ଅଛି। ବାହାର କରିକି ଏମିତି ପୁଣି ଏପଟ ସାଇଡ଼୍ ମଧ୍ୟ ଏମିତି ବାହାର କରିବ, ରାଇଟ୍। ବାହାର କରିକି ଧୀରେ ଧୀରେ ଆସିକି ଆକୁ ଗୋଲ କରିକି, ଓକେ, ଗୋଲ କରିକି ଖାଇଦେବ। ଏହି ଖାଦ୍ୟ ଶରୀର ଭିତରେ ଥିବା ରସଧାନୀରେ ରହେ। ରସଧାନୀରୁ ପାଚକ ରସ ନିର୍ଗତ ହେବା ଫଳରେ ଖାଦ୍ୟ ହଜମ ହୋଇଥାଏ। ତାପରେ ହଜମ ହୋଇଥିବା ଖାଦ୍ୟର ଆତ୍ମୀକରଣ ହେବା ଫଳରେ ଶରୀରର ବୃଦ୍ଧି ଘଟିଥାଏ। ଶେଷରେ ରସଧାନୀରେ ରହିଯାଇଥିବା ଖାଦ୍ୟର ଖଦଡ଼ା ଅଂଶ ଶରୀରର ଯେକୌଣସି ଅଂଶରୁ ମଧ୍ୟ ବାହାରିଯାଏ। ଓକେ, ନିର୍ଦ୍ଦିଷ୍ଟ ଅଙ୍ଗ ସେମିତି ନାହିଁ ଯେ ତାର କ'ଣ ନା ବାହାରି ପାରିବ ଯେଉଁ ବଳକା ଅଂଶ। ଓକେ, ବାକି ଯେଉଁ ଅଂଶରୁ ମଧ୍ୟ ତାର ବାହାରିଯାଏ ଯାହା ମଧ୍ୟ ତାର ଅଦରକାରୀ ବସ୍ତୁ। ଓକେ, ଏହା ରହିଥିଲା କ'ଣ ଏମିବାର ପୋଷଣ। ଏବେ ଆମେ କିଛି MCQ କରିବା, ସମସ୍ତେ ଉତ୍ତର ଦେବ। ଓକେ, ଦେଖ, ସ୍ପିଡ଼ଲି ଆମେ ଯିବା। ଓକେ, ଟିକେ ସ୍ପିଡ଼ଲି ଯିବା। ଦେଖ, ଛତୁ ଓ ଫିମ୍ପିମାନେ କେଉଁ ଜାତୀୟ? ଆମେ ପଢ଼ିଛନ୍ତି ଯେ ଛତୁ ଏବଂ ଫିମ୍ପିମାନେ କବକ ଜାତୀୟ। ନିମ୍ନୋକ୍ତ କେଉଁମାନଙ୍କ ଦ୍ୱାରା ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧିତ ବା ବିବନ୍ଧନ ହୋଇଥାଏ? କେଉଁମାନଙ୍କ ଦ୍ୱାରା ନା ଆମେ ପଢ଼ିଥିଲେ ଯେ ନୀଳହରିତ ଶୈବାଳ ଦ୍ୱାରା କ'ଣ ହୁଏ ନା ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ ହୋଇଥାଏ। ନିମ୍ନୋକ୍ତ କେଉଁ ଯୋଡ଼ାଟି ଭୁଲ? ଏଠି ଭୁଲ କେଉଁଠି ଦେଇ ଦେଖ। ଅପସନ୍ ଏ ପାକସ୍ଥଳୀ ଭିଲି। ଓକେ, ପାକସ୍ଥଳୀର ଭିଲି ହେବ ନାହିଁ, ବାକି ସବୁ ଠିକ୍ ଅଛି। ଯକୃତରୁ ପିତ୍ତ, କ୍ଷୁଦ୍ରାନ୍ତ ଆମାଶୟ ରସ, ବୃହଦନ୍ତ ଜଳର ଶୋଷଣ, କିନ୍ତୁ ପାକସ୍ଥଳୀ ଭିଲି ହେବ ନାହିଁ। ମନୁଷ୍ୟର ବୃହଦନ୍ତର ଲମ୍ବ କେତେ ମିଟର? ପାଖାପାଖି 1.5 ମିଟର ବୃହଦନ୍ତ। ଓକେ, ବୃହଦନ୍ତର 1.5 ମିଟର। ମନୁଷ୍ୟର ସ୍ୱର୍ଣ୍ଣଦାନ୍ତ ସଂଖ୍ୟା କେତେ? ମନୁଷ୍ୟର ସ୍ୱର୍ଣ୍ଣଦାନ୍ତ ସଂଖ୍ୟା କେତେ ଆସିବ ନା 4। ଓକେ, ସ୍ୱର୍ଣ୍ଣଦାନ୍ତ କହିଲେ ସାନ ସାନ ଦାନ୍ତ ଯେଉଁ। କେଉଁଟି ସ୍ୱଭୋଜୀ ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ? ସ୍ୱଭୋଜୀ ଗଣରେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଓକେ, ତ ସ୍ୱଭୋଜୀ ଅନ୍ତର୍ଭୁକ୍ତ ନୁହେଁ କହିଛି, ମାନେ ପ୍ରସ୍ତୁତ କରିପାରନ୍ତି ନାହିଁ। ପ୍ଲାଜମୋଡ଼ିୟମ୍ କ'ଣ ନା ସ୍ୱଭୋଜୀ ନୁହେଁ, ବାକି ସବୁ ସ୍ୱଭୋଜୀ ଆସିବେ, ବୁଝିଲେ? କିନ୍ତୁ ପ୍ଲାଜମୋଡ଼ିୟମ୍ କ'ଣ ନା ସ୍ୱଭୋଜୀ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହେଁ। କେଉଁଟି ଏକ ସର୍ବାହାରୀ ପ୍ରାଣୀ? ସର୍ବାହାରୀ ପ୍ରାଣୀ କିଏ ଆସିବ? ମଣିଷ, ଜାଣିଛ। ପତ୍ରରେ ଥିବା ଛୋଟ ରନ୍ଧ୍ରକୁ କ'ଣ କୁହାଯାଏ? ସ୍ତୋମ ବୋଲି କୁହାଯାଏ। ସ୍ତୋମ ବା ସ୍ତୋମାଟା ମଧ୍ୟ କୁହାଯାଏ। ଓକେ, ସ୍ତୋମ ଯଦି ଆସେ ତାହେଲେ ଲେଖିବ। କୀଟ ଭୋଜି ଉଦ୍ଭିଦଟି କିଏ? କୀଟ ଭୋଜି, ଯେ କୀଟକୁ ଖାଏ, କମଣ୍ଡଳୁ। ଓକେ, କମଣ୍ଡଳୁ। କେଉଁ ପ୍ରକାର ପୋଷଣ ଡାଲି ଜାତୀୟ ଉଦ୍ଭିଦରେ ଦେଖାଯାଏ? ଏଠି ତୁମର ଉତ୍ତର ହେଇଯିବ ଅପସନ୍ ସି, ସହଜୀବୀ। କେଉଁଟି ପରଜୀବୀ ଉଦ୍ଭିଦ? କେଉଁଟି ନା ଏଠି ନିର୍ମୂଳି ହେଉଛି ପରଜୀବୀ ଉଦ୍ଭିଦ। ନିମ୍ନୋକ୍ତ କେଉଁଥିରେ ସହଜୀବୀ ପୋଷଣ ହୋଇଥାଏ? କେଉଁଠି ହୋଇଥାଏ ନା ଏଠି ଅପସନ୍ ବି ଲାଇକେନ୍। ଓକେ, ସହଜୀବୀ ପୋଷଣ ହୋଇଥାଏ। ଖାଦ୍ୟନଳୀର ପାକସ୍ଥଳୀ ଓ କ୍ଷୁଦ୍ରାନ୍ତର ମଧ୍ୟବର୍ତ୍ତୀ ଅଂଶକୁ କ'ଣ କୁହାଯାଏ? ଅପସନ୍ ଡି ଗ୍ରହଣୀ ବୋଲି କୁହାଯାଏ, ଗ୍ରହଣୀ। ଜୀବର ପଛ ଅଂଶ କେଉଁ ସ୍ୱାଦ ବାରିପାରେ? ଜୀବର ପଛ ଅଂଶ ଦେଖ, ତୁମକୁ ଜୀବ ମୁଁ ଦେଖାଉଛି। ଏ ହେଉଛି ପିଲାମାନେ ଦେଖ ଜୀବ। ଓକେ, ଜୀବରେ ଥିବା ସ୍ୱାଦ ମୁକୁଳ, ଏ ଯେଉଁ ସ୍ୱାଦ ମୁକୁଳ ରହିଛି କ'ଣ ସ୍ୱାଦକୁ ବାରିପାରିବ, ଠିକ୍ ଅଛି। ପ୍ରଥମେ ମିଠା, ତାପରେ ଲୁଣି, ତାପରେ ଖଟା, ତାପରେ ପିତା। ତାହେଲେ ପଛ ଅଂଶଟା ପୁରା ଶେଷ ଅଂଶଟା କ'ଣ ଆସିଲା? ପିତା ଆସିଲା। ପ୍ରଥମଟା ମିଠା ଆସିଲା, ବୁଝିଲା? ମିଠା, ଲୁଣି, ଖଟା, ପିତା। ତେଣୁ ଏଠି ଉତ୍ତର ହେଇଯିବ ଅପସନ୍ ବି ପିତା, ରାଇଟ୍। ଭାଶ୍ଳେଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ନା ଏଠି ଉତ୍ତର ହେଇଯିବ ଅପସନ୍ ଏ ଅମ୍ଳଜାନ। ଭାଶ୍ଳେଷଣ ନୁହଁ, ଏଠି ଆଲୋକ ଶ୍ଳେଷଣ ହୁଏ। ହଁ, ଆଲୋକ ଶ୍ଳେଷଣ ହେବ। ଓକେ, କୋଶ୍ଚିନ୍ ଦେଖ କେମିତି ଟିକେ ମିଷ୍ଟେକ୍ ରହିଛି ଏଠି। ପିଲାମାନେ ଲେଖିବ ଆଲୋକ ଶ୍ଳେଷଣ, ଆଲୋକ ଶ୍ଳେଷଣ। ଓକେ, କିଛି ଭୁଲ ରହିଥାଏ। Okay, print mistake. ପିତ୍ତରସ ଶରୀରରେ କେଉଁଠାରେ ତିଆରି ହୁଏ? ପିତ୍ତରସ ଆମେ ଜାଣିଛନ୍ତି ଯେ ଯକୃତ, ଲିଭର। ଓକେ, ଯକୃତ କହିଲେ କ'ଣ ରେ? ଲିଭର। ଏମିବାର ପାଚକ ରସ କେଉଁଠାରୁ ନିର୍ଗତ ହୁଏ? ଏମିବାର ପାଚକ ରସ ରସଧାନୀରୁ ନିର୍ଗତ ହୁଏ। ଏମିବାର ଖାଦ୍ୟ ଗ୍ରହଣ ବେଳେ ତାହା ଶରୀରର କେଉଁ ଅଂଶଟି ମୁଖ୍ୟତଃ ସାହାଯ୍ୟ କରିଥାଏ? କେଉଁ ଅଂଶ ନା ଅପସନ୍ ସି କୂଟପାଦ। କେଉଁ ଗ୍ରୁପଟି ଅସମର୍ଥିତ? କେଉଁଠି ଭୁଲରେ ଅସମର୍ଥିତ ହେଲା, ଭୁଲ ପଚାରିଲା, ଠିକ୍ ଅଛି। ତାହେଲେ ଏଠି ଉତ୍ତର ହେବ କ'ଣ ନା ଅପସନ୍ ସି କ୍ଷୁଦ୍ରାନ୍ତ ଖଦଡ଼ା ଅଂଶ ନିଷ୍କାସନ, ଏଇଟା ଭୁଲ। ଓକେ, ବାକି ସବୁ ଠିକ୍ ଅଛି।
କେଉଁ ଜୀବର ସମସ୍ତ ଦାନ୍ତ ଶ୍ୱାନଦାନ୍ତ? କେଉଁ ଜୀବର ସମସ୍ତ ଦାନ୍ତ କ'ଣ? ଶ୍ୱାନଦାନ୍ତ। ଏଠି ଉତ୍ତର ହେଇଯିବ ଅପସନ୍ ସି, ବାଘର। କେଉଁ ପ୍ରକାର ଖାଦ୍ୟ ପଦାର୍ଥକୁ ଆୟୋଡ଼ିନ୍ ଦ୍ରବଣ ନୀଳବର୍ଣ୍ଣରେ ପରିଣତ କରେ? ଅପସନ୍ ଏ, ଶ୍ୱେତସାର। ଆଲୋକ ଶ୍ଳେଷଣ କରିପାରୁନଥିବା ଉଦ୍ଭିଦ ଗୁଡ଼ିକୁ କ'ଣ କୁହାଯାଏ? ଆଲୋକ ଶ୍ଳେଷଣ କରିପାରୁନାହାନ୍ତି, ତାହେଲେ ଆମେ ତାଙ୍କୁ କ'ଣ କହିବା? ପରଭୋଜୀ। ଯଦି ଆଲୋକ ଶ୍ଳେଷଣ କରିପାରୁଛନ୍ତି, ତାହେଲେ ଆମେ କହିବା ସ୍ୱଭୋଜୀ। ବୁଝିହେଲା? 23 ନମ୍ବର ଦେଖିବା। ମନୁଷ୍ୟ ଶରୀରରେ କ'ଣ ନଥିବାରୁ ସେ ଶାଗଜାତୀୟ ଖାଦ୍ୟ ସହଜରେ ହଜମ କରିପାରେ ନାହିଁ? ଏଇଟା ଆମେ ପଢ଼ିଲେ ଜଷ୍ଟ। ସିକମ୍ ନଥାଏ। କ'ଣ ନଥାଏ? ସିକମ୍। କେଉଁଟି ଖାଦ୍ୟାଭ୍ୟାସକୁ ନେଇ ଅନ୍ୟ ଜୀବଠାରୁ ପୃଥକ? ଅପସନ୍ ସି, ହରିଣ। ଖାଦ୍ୟାଭ୍ୟାସକୁ ନେଇ କେଉଁ ଗ୍ରୁପଟି ଭୁଲ? ଓକେ, କେଉଁଟି ଭୁଲ, କେଉଁଟି ଅସମ୍ବନ୍ଧିତ? ତାହେଲେ କ'ଣ ହେବ ଏଠି? ଏଠି ଦେଖ, ତୁମର ଉତ୍ତର ହେଇଯିବ ଅପସନ୍ ବି, ମଶା ନେକ୍ଟନ୍। ଏଇଟା ଭୁଲ, ବାକି ସବୁ ଠିକ୍ ଅଛି। ଓକେ, ଆଲୋକ ଶ୍ଳେଷଣ ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ ହୋଇଥାଏ? ଆଲୋକ ଶ୍ଳେଷଣ ପାଇଁ କ'ଣ ଆବଶ୍ୟକ ହୁଏ ନା ଏଠି ତୁମର ଉତ୍ତର ହେଇଯିବ ଅପସନ୍ ସି, ନା କି ଅଙ୍ଗାରକାମ୍ଳ। କ'ଣ ନିର୍ଗତ ହୁଏ? ଅମ୍ଳଜାନ। ବୁଝିଲା? ନିମ୍ନୋକ୍ତ କେଉଁଟି ପରଜୀବୀ ପୋଷଣର ଅନ୍ତର୍ଗତ ନୁହେଁ? ପରଜୀବୀ ପୋଷଣର ଅନ୍ତର୍ଗତ ନୁହେଁ ଏଠି କିଏ ନା ଛତୁ। ଅଗ୍ନାଶୟ ରସ ପୌଷ୍ଟିକ ନଳୀର କେଉଁ ଅଂଶରେ ମିଶେ? ଅପସନ୍ ଡି, କ୍ଷୁଦ୍ରାନ୍ତ। ସବୁଜ ଉଦ୍ଭିଦର ପତ୍ରରେ କ'ଣ ଥିବାରୁ ଆଲୋକ ଶ୍ଳେଷଣ ହୋଇଥାଏ? ଆମେ ଜାଣିଛନ୍ତି ଯେ ହରିତ କଣା ରହିଛି। ଓକେ, ହରିତ ଲବକ ବା ହରିତ କଣା। ରୋମନ୍ଥନ ପ୍ରାଣୀଙ୍କର ଖାଦ୍ୟନଳୀର କ୍ଷୁଦ୍ରାନ୍ତ ଓ ବୃହଦନ୍ତ ମଧ୍ୟରେ ଥିବା ବଡ଼ ମୁଣା ପରି ଅଂଶକୁ କ'ଣ କହନ୍ତି? ଏଠି ଉତ୍ତର ହେଇଯିବ ଅପସନ୍ ଡି, ଅନ୍ଧନାଳ ବୋଲି କୁହାଯାଏ। ଓକେ, ଅନ୍ଧନାଳ। ଶୈବାଳ ଓ କବକ ମଧ୍ୟରେ ସହଜୀବୀ ଅବସ୍ଥା କେଉଁଥିରେ ଦେଖାଯାଏ? ଶୈବାଳ ଓ କବକ, ଅପସନ୍ ଡି, ଲାଇକେନ୍ରେ। ପରିପାକ କ୍ରିୟାରେ ପୌଷ୍ଟିକ ନଳୀର କେଉଁ ଅଂଶଟି ଭାଗ ନିଏ ନାହିଁ? ପରିପାକ କ୍ରିୟାରେ କେଉଁଟି ଭାଗ ନିଏ ନାହିଁ? ନା ଏଠି ଉତ୍ତର ହେଇଯିବ ଅପସନ୍ ଏ, ଭଣ୍ଡୁକ। ଓକେ, ନେକ୍ସଟ ଯିବା। ଗାଈ ଗୋରୁ ଗିଳିଥିବା ଖାଦ୍ୟ ପାକସ୍ଥଳୀର କେଉଁ ଅଂଶରେ ଯାଇ ରହେ? ପ୍ରଥମ। ଓକେ, କ୍ଷୁଦ୍ରାନ୍ତର ଶେଷ ଭାଗରେ ପୁଷ୍ଟିସାର ଜାତୀୟ ଖାଦ୍ୟ ହଜମ ହୋଇ କେଉଁଥିରେ ପରିଣତ ହୁଏ? Option D, amino acid. ପତ୍ରର ନିଜ ପୃଷ୍ଠରେ ଥିବା ଯେଉଁ ଛୋଟ ଛୋଟ ରନ୍ଧ୍ର ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରେ, ତାକୁ କ'ଣ କୁହାଯାଏ? ସ୍ତୋମ ବୋଲି କୁହାଯାଏ। ପାକସ୍ଥଳୀରୁ କେଉଁ କେଉଁ ରସ କ୍ଷରଣ ହୁଏ? ଏଠି ଉତ୍ତର ହେଇଯିବ ଅପସନ୍ ସି, ରେନିନ୍, ପେପସିନ୍ ଆଉ ଲବଣାମ୍ଳ। ଏହାକୁ ମନେ ରଖ। କେଉଁ ରସ ସବୁ ପାକସ୍ଥଳୀରୁ କ୍ଷରଣ ହୋଇଥାଏ? ରେନିନ୍, ପେପସିନ୍, ଲବଣାମ୍ଳ ଇତ୍ୟାଦି। ପାକସ୍ଥଳୀର ଠିକ୍ ତଳେ ଥିବା ଘିଅ ରଙ୍ଗର ଗ୍ରନ୍ଥିକୁ କ'ଣ କୁହାଯାଏ? ଅପସନ୍ ସି, ଅଗ୍ନାଶୟ ବୋଲି କୁହାଯାଏ। ଓକେ, ଘିଅ ରଙ୍ଗର ହୋଇଥାଏ ଅଗ୍ନାଶୟଟା, ପାକସ୍ଥଳୀର ଠିକ୍ ତଳେ ରହିଛି। ପରିପାକ ତନ୍ତ୍ରର ସବୁଠାରୁ ଲମ୍ବା ଅଙ୍ଗର ନାମ କ'ଣ? ଲମ୍ବା ଅଙ୍ଗ ହେଉଛି ନିଗଳ। ଓକେ, ଶୈବାଳ ଓ କବକ ମଧ୍ୟରେ ସହଜୀବୀ ଅବସ୍ଥା କେଉଁ କ୍ଷେତ୍ରରେ ଦେଖାଯାଇଥାଏ? ଏହା ଆମେ ଦେଖିଲେ ଲାଇକେନ୍, ନାକି? କେଉଁଟି ଉଦ୍ଭିଦର ପୋଷକ ପାଇଁ ଦରକାର ନୁହେଁ? ଉଦ୍ଜାନ ଦରକାର ନୁହେଁ, ବାକି ସବୁ ଦରକାର। ଯବକ୍ଷାରଜାନ ବିବନ୍ଧନ ସିମ୍ବାଦୀ ଉଦ୍ଭିଦକୁ ସାହାଯ୍ୟ କରୁଥିବା ବୀଜାଣୁଟିର ନାମ କ'ଣ? ନା ରାଇଜୋବିୟମ। ବିବନ୍ଧିତ ଯବକ୍ଷାରଜାନର ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ କେଉଁ ପଦାର୍ଥ ସଂଶ୍ଳେଷଣ କରିଥାନ୍ତି? ଅପସନ୍ ସି, ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ। ରାଇଟ୍। ତ ଆମେ ଆଜି କ'ଣ କରିଲେ ନା ତୁମର ଯେଉଁ ରହିଛି ଚାପ୍ଟର 5କୁ ପଢ଼ିଲେ, ରାଇଟ୍? ଦେନ୍ ତୁମର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ବହୁତ ଦେଖିଲେ। ଓକେ, ଏସବୁକୁ ଭଲ ଭାବରେ ପଢ଼, ରିଭିଜନ୍ କର, ପ୍ରାକ୍ଟିସ୍ କର। ଆମର ଟେଲିଗ୍ରାମ ଗ୍ରୁପ୍ ହେଲା, ହ୍ୱାଟ୍ସଆପ୍ ଚ୍ୟାନେଲ୍ ହେଲା, ରାଇଟ୍? ଏଠି ତୁମକୁ ସବୁ କ'ଣ ଦିଆଯିବ ନା PDF ମୁଁ ସେଣ୍ଡ କରିଦେବି, ଆଉ ଥରେ ଥରେ ରିଭିଜନ୍ କରିନେବ। ତ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କର, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କର, ସେଠି ତୁମକୁ PDF ମିଳିଯିବ ଫ୍ରିରେ। ହ୍ୱାଟ୍ସଆପ୍ ଚ୍ୟାନେଲକୁ ମଧ୍ୟ ଫଲୋ କର। ଓକେ, କମେଣ୍ଟ ବକ୍ସକୁ ଚେକ୍ କର, ସବୁ ଲିଙ୍କ୍ ତୁମକୁ ମିଳିଯିବ। ତାହେଲେ ଆଜିର କ୍ଲାସ୍କୁ ଏଣ୍ଡ କରିବା, ପୁଣି ନେକ୍ସଟ କ୍ଲାସ୍ରେ ମିଶିବା। Thank you all.